ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଭାଇ ପାଇଁ ଭାଇର ନିବେଦନ। ଆଶା ଥିଲା ପରିଣତ ବୟସରେ ପୁଅ ତାଙ୍କର ଆଶାବାଡ଼ି ହେବ, ହେଲେ ବିଧିର ବିଧାନ କେ କରିବ ଆନ। ପରିଣତ ବୟସରେ ବାପା ମାଙ୍କ ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁଃଖ କଷ୍ଟରେ ଚଳୁଥିବା ଏହି ପରିବାର ବିଷୟରେ ଆସନ୍ତୁ ଦେଖିବା ଏହି କାହାଣୀ।
ସାନ ଭାଇ ମୋର କହିଲା, ଭାଇନା ମରିଯିବି, ମୋତେ ଗୋଟେ କେଉଁଠି ପ୍ରାଇଭେଟ୍ରେ ପୁରେଇ ଦିଅ। ମୋ ପାଖରେ ଆଜ୍ଞା ପଇସା ନଥାଏ, ତଥାପି ନେଇକି ସମରେ ପୁରେଇଥିଲି। ଡାକ୍ତର କହୁଛନ୍ତି ତା ତଣ୍ଟି ଅପରେସନ୍ ହେବ। ମୋ ପାଖରେ ଆଜ୍ଞା ପଇସା ତ ନାହିଁ, ମୁଁ କୁଆଡ଼େ ନେଇପାରୁନି।
ପଇସା ବଳ ନାହିଁ, କୁଆଡ଼େ ନେବି ବୋଲିକି ଠାକୁରଙ୍କ ଆଶ୍ରୟରେ ଖାଲି ଠାକୁରଙ୍କ ଟିକେ ଟିକେ ଯାଉଛି, ମୁଁ ଯାଉଛି, ତାକୁ ନେଉଛି, ସେଇଠୁ ଆଣିକି ଘରେ ପକେଇ ରଖିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ନିରାଶ ହେଇକି ରହିଛୁ। ଆଉ ଉପାୟ ନାହିଁ, କ'ଣ କରିବୁ?
ମୁହଁରେ କେବଳ ଗୋଟିଏ ସ୍ୱର, ମୋ ପୁଅକୁ ଭଲ କରିଦିଅନ୍ତୁ, ମୋ ଭାଇକୁ ଭଲ କରିଦିଅନ୍ତୁ। ଏ କୋହ ଜଣେ ମାଆର ଆଉ ଜଣେ ଭାଇର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ନୂଆପଡ଼ା ମଠସାହି ଗ୍ରାମର ପ୍ରଶାନ୍ତ ଦାସ, ବୟସ 26। ପରିବାର କହିଲେ ଗୋଟିଏ ଭାଇ ଏବଂ ବାପା ମା। ଯେଉଁ ବୟସରେ କାମ କରି ପରିବାର ଚଳାଇବା କଥା, ସେ ବୟସରେ ପ୍ରଶାନ୍ତ ସେବା ପାଉଛନ୍ତି ପରିବାରରୁ। ସବୁକିଛି ଠିକ୍ଠାକ୍ ଥିଲା ପରିବାରରେ। ବାହାରେ ଡ୍ରୋଜର ଚଳାଇ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ ପ୍ରଶାନ୍ତ। ହଠାତ୍ ଜ୍ୱରରେ ପୀଡ଼ିତ ହୋଇ ଘରକୁ ପଳାଇ ଆସିଲେ ପ୍ରଶାନ୍ତ। ତାପରେ 6 ନମ୍ବର ହସ୍ପିଟାଲ ଓ ପରେ ସମ୍ ହସ୍ପିଟାଲରେ ଗାଁ ଲୋକଙ୍କ ସହାୟତାରେ ଚିକିତ୍ସିତ ହୋଇ ଘରକୁ ଫେରିଆସିଥିଲେ ପ୍ରଶାନ୍ତ। ପିଲାବେଳୁ ତାଙ୍କର ଏହି ରୋଗ ନଥିଲା। ମାସେ ବ୍ୟବଧାନରେ ଏବେ ତାଙ୍କର ପୁଣି ସେହି ରୋଗ ବାହାରିଛି। ଡାକ୍ତର କହୁଛନ୍ତି ପ୍ରଶାନ୍ତଙ୍କ ତଣ୍ଟି ଅପରେସନ ହୋଇ ଚିକିତ୍ସା କରାଯିବ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବାହାରିଥିଲା, ଆସିଲା। ଆସିଲା ପରେ କହିଲା, ଭାଇନା ଦେହ ଖରାପ ଅଛି। ମୁଁ ସେଇଠୁ କହିଲି ପଳେଇ ଆସେ। ଆସିଲା ଭାରି, ଆସିଲା, ଦେହ ଟିକେ ଭଲ ହେଲା। ତାପରେ ଫେର ଜ୍ୱର ହେଲା। ଜ୍ୱର ହେଲା ଯେତେବେଳେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଲୁ। ସେଇଠୁ ଯେମିତି ଅଧିକା ଅଧିକା ହେଲା, ତାକୁ ନେଇକି ଯାଇଥିଲୁ 6 ନମ୍ବର। 6 ନମ୍ବରରେ 3 ଦିନ ରହିଲୁ। ସେ ସେଇଠୁ ସଡ଼ନ୍ ରିପୋର୍ଟ କରିବାକୁ କହିଲେ। ରିପୋର୍ଟ କଲୁ। ମୁଁ ରିପୋର୍ଟ ଦେଖେଇ ସାର୍ଙ୍କୁ, ସାର୍ ମୋତେ ସଡ଼ନ୍ ରେଫର୍ କରିଥିଲେ। କିଛି ବୁଝିବା ପାଇଲି। ସାନ ଭାଇ ମୋର କହିଲା, ଭାଇନା ମରିଯିବି, ମୋତେ ଗୋଟେ କେଉଁଠି ପ୍ରାଇଭେଟ୍ରେ ପୁରେଇ ଦିଅ। ମୋ ପାଖରେ ଆଜ୍ଞା ପଇସା ନଥାଏ, ତଥାପି ନେଇକି ସମରେ ପୁରେଇଥିଲି। ଗାଁରୁ ଭାଇମାନେ ସବୁ ସାହାଯ୍ୟ କରିବାରୁ, ଏ ଭାଇନା ଆଉ ସମସ୍ତେ ସାହାଯ୍ୟ କରିବାରୁ କିଛି ମାତ୍ରାରେ ଭଲ ହେଇକି ଘରକୁ ଆସିଛି। ଆସିଲା ପରେ କିଛି ଦିନ ଯାଇଛି, ଫେର ଏମିତି ସଁ ସଁ ହେଉଛି, କିନ୍ତୁ ପଇସା ପତ୍ର ନଥିବାରୁ ଘରେ ପକେଇକି ରଖିଛି।
ନେଇକି ଅତର ହେଇକି ପଳେଇଲୁ ସମ। ସମ ଗଲୁ ଯେମିତି ସେଠି ସାଙ୍ଗେ ସାଙ୍ଗେ ପଇସା ମାଗିଲେ। ସାଙ୍ଗେ ସାଙ୍ଗେ ପଇସା ନଥିଲା। ୟା ଗୋଡ଼ ତା ଗୋଡ଼ ଧରି ଧରିକା ଫୋନ୍ ଫାନ୍ କରିକି ସେଇଠୁ ଲୋକ 20,000 ଟଙ୍କା ଦେଲେ। ସେଇଠି ପୁଅ ନାହିଁ କଲେ, ଶେଷରେ କହିଲେ ସମ୍ ନାହିଁ, ଏଠି ଯାଇକି ଆୟୁଷ ନାହିଁ। ବହୁ କଷ୍ଟରେ ସେଠୁ ଗୋଟେ ନର୍ସ ଗୋଡ଼ ହାତ ଧରି ସେ କହିଲା, ହଁ ଏଇଠି ଅଛି ବୋଲିକି ନେଇକି ଆଇସିୟୁରେ ପୁରେଇଲେ। ତାପରେ ଆମର ତ ଆଉ ପଇସା ବଳ ନାହିଁ। ଏ ଗାଁ ଛୁଆ ବରଳ ସାହିର ସମସ୍ତେ ସାହାଯ୍ୟ ମାଗିକି ନିମାପଡ଼ାଠୁ ଧରିକି ଶିଶୁପାଳ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ମାଗିକି ନେଇକି ପୁଅ ପାଖରେ ଦେଲେ। ସେତେ ଦିନ ରହିଲା ପୁଅ, 15 ଦିନ ରହିଲା ଆଇସିୟୁରେ। ଆଉ ସେଇଠୁ ତ ଗଲା, ଟିକେ କମିଗଲା ଯେମିତି ବାହାର କରିଦେଲେ, ଆଇଲା। ତାପରେ ଖଁ ଖଁ ହେଉଥିଲା, ମାନେ କାଶ ହେଉଥିଲା।
ତାପରେ ତ ଏମିତି ହେଇକି ଏଇ ପେଲା ସଁ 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 ହେଉଛି, ଆଉ ପଇସା ବଳ ନାହିଁ, କୁଆଡ଼େ ନେବି ବୋଲିକି ଠାକୁରଙ୍କ ଆଶ୍ରୟରେ ଖାଲି ଠାକୁରଙ୍କ ଟିକେ ଟିକେ ଯାଉଛି, ମୁଁ ଯାଉଛି, ତାକୁ ନେଉଛି, ସେଇଠୁ ଆଣିକି ଘରେ ପକେଇ ରଖିକି ଠାକୁରଙ୍କୁ ମୁଣ୍ଡିଆ ମାରିକି।
ପ୍ରଶାନ୍ତଙ୍କ ବାପାଙ୍କ ବୟସ 60 ଛୁଇଁଲାଣି। ରାଜମିସ୍ତ୍ରୀ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ଚୁଲି ଜଳେ। ବାପା ମାଙ୍କ କିଛି ହେବା ଆଗରୁ ତାଙ୍କ ପୁଅ ଭଲ ହୋଇଯାଉ, ପରିବାର ଲୋକଙ୍କର ଏତିକି କେବଳ ପ୍ରାର୍ଥନା। ଏପରିକି ପୁଅ ପ୍ରଶାନ୍ତ ମଧ୍ୟ ଭଲ ହୋଇ ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କ ଇଚ୍ଛା। ସେଥିପାଇଁ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ସାନ ଭାଇ ପାଇଁ ମୁଁ ମୋର ଦୌଡ଼ୁଛି। ବାପା ଆମର ଦିନେ ନଗଲେ ଚୁଲି ଜଳିବନି।
ଆଉ କେମିତି ଅପରେସନ୍ ହେବ ସେ ପୁଅ, ପଇସା ତ ନାହିଁ, କେମିତି ଅପରେସନ୍ ହେବ ସେଇ ଗୋଟାକ ଆଜ୍ଞା ଆମେ ଚିନ୍ତା କରୁଛୁ, କେଉଁଠି କିଛି ପାଉନୁ। ଆପଣଙ୍କର କ'ଣ ଯଦି ସାହସ ଭରସା ଅଛି, ସାହସ ଦିଅନ୍ତୁ, କେମିତି ସେ ଅପରେସନ୍ ହେବ। ମୁଁ କହିବା କଥା ଏତିକି।
ପ୍ରଶାନ୍ତଙ୍କ ସମସ୍ୟା ବିଷୟରେ ଜଣେ ସମାଜସେବୀ ମାନସ ବାବୁ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇ ଆସିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ପ୍ରଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ଦାସ, ବାପା ଭରତ ଦାସ, ଗ୍ରାମ ନୂଆପଡ଼ା ମଠସାହି, ପୋଷ୍ଟ ନୂଆପଡ଼ା, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବରଟି ଲେଖି ରଖନ୍ତୁ 9938720612। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 9938720612। ରାସ୍ତା ନାହିଁ, ପାଣି ନାହିଁ, ଆଲୋକ ନାହିଁ, ଆଉ ସ୍କୁଲ ଥାଇକି ବି ନାହିଁ। ସ୍ୱାଧୀନତାର 70 ବର୍ଷ ପରେ ଏଭଳି ଗାଁ ଅଛି ଯେଉଁଠି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଆଉ ଏଭଳି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ବେତର ଗାଁ, ଯେଉଁଠି ଗ୍ରାମବାସୀଙ୍କ ମୌଳିକ ସୁବିଧାକୁ ନେଇ ଉଠିଛି ପ୍ରଶ୍ନ।
ଗାଁକୁ ଯିବାକୁ ହେଲେ କେବଳ ପାହାଡ଼ିଆ ପାଦଚଲା ରାସ୍ତା ହିଁ ଭରସା। ରାସ୍ତା ସାରା ଖାଲ ଖମା ଓ ବଡ଼ ବଡ଼ ପଥରରେ ପରିପୂର୍ଣ୍ଣ। ଏକାଧିକ ପାହାଡ଼ ପାରି ହେଲେ ପହଞ୍ଚିବେ ସରଧାପୁର ପଞ୍ଚାୟତର ବେତର ଗାଁରେ। ଗମନାଗମନର ସୁବିଧା ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆମେ ଗାଁରେ ପହଞ୍ଚିଲା ବେଳକୁ ଯାହା ଦେଖିଲୁ ସେଥିରେ ହତବାକ ହୋଇଗଲୁ। ଗାଁରେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଦୁଇ ଜଣ ବ୍ୟକ୍ତି ଦୋଳା ସାହାଯ୍ୟରେ ବୋହି ନେଉଥିଲେ ଚିକିତ୍ସା ପାଇଁ। ଅବଶ୍ୟ ସରକାର ଦୋଳାଟିକୁ ଦେଇଛନ୍ତି ବୃଦ୍ଧ ଓ ରୋଗୀମାନଙ୍କୁ ବୋହିବା ପାଇଁ। ତେବେ ଆଜିର ଯୁଗରେ ସରକାରଙ୍କ ଗାଁକୁ ରାସ୍ତା ଓ ମାଆକୁ ସମାନ ସ୍ଲୋଗାନ ଏହିଠାରେ କେବଳ ସ୍ଲୋଗାନରେ ହିଁ ରହିଯାଇଛି।
ସରକାର ତ କିଛି ବୁଝୁନାହାନ୍ତି ଆମ କଥା। ରାସ୍ତା ଜଙ୍ଗଲ ଭିତରେ ଅଛୁ, ରୋଗୀ ମଳୁ ସବୁ ବୋହିକିରି ଭାରବାଟିଆ ନେଉଛୁ। ରାସ୍ତା ଭୋଟ ପାଇଁ ହେଲେ ସେତେବେଳେ ମା ମାଉସୀ କହିକିରି ଆଉଛନ୍ତି ବି, ସେ କହୁତି ହଁ ଅମକ କରିଦେବୁ ଢମକ କରିଦେବୁ, କିଛି କରିବାର ନାହିଁ। ଆମେ ହେ ରୋଗୀକି ହେତୁ ଭାରରେ ବୋହିକିରି ମେଡ଼ିକାଲ ନେଉଛୁ।
ଏ ହେଉଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ବେତର ଗାଁ, ଯେଉଁଠାରେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗମନାଗମନକୁ ନାହିଁ ସୁବିଧା, ଯାହାଫଳରେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଗ୍ରାମର ଜନସାଧାରଣ। ବହୁ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ସୁଫଳ।
ଅନୁଗୁଳ ଜିଲ୍ଲା ସଦର ବ୍ଲକ ସରଧାପୁର ପଞ୍ଚାୟତ ଅନ୍ତର୍ଗତ ବେତର ଗାଁ। ଏହି ଗାଁରେ ପ୍ରାୟ 30ଟି ପରିବାର ବସବାସ କରନ୍ତି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଆଲୋକ ଭଳି ମୌଳିକ ସୁବିଧା ବି ନାହିଁ। ଏଠାକାର ଅଧିକାଂଶ ଲୋକେ ଅନୁସୂଚିତ ଜାତି ବର୍ଗର ହୋଇଥିବା ବେଳେ ସ୍କୁଲ ଥାଇ ମଧ୍ୟ ପିଲାଏ ସରକାରଙ୍କ ଶିକ୍ଷା ସୁବିଧାରୁ ବଞ୍ଚିତ ହେଉଛନ୍ତି।
5ଟି ଶ୍ରେଣୀକୁ ଗୋଟିଏ ଗୃହ ଓ ଜଣେ ଶିକ୍ଷକ। ରାସ୍ତା ଅସୁବିଧା ସକାଶେ ଶିକ୍ଷକ ଜଣକ ଅନେକ ସମୟରେ ଅନୁପସ୍ଥିତ ରୁହନ୍ତି। ପିଲାଙ୍କ ପାଠପଢ଼ା ଠପ୍।
ସାର୍, ମୁଁ ଏଠିକାର ମୁଁ ସାର୍ ଏକଲା ଶିକ୍ଷକ। ମୁଁ ଯଦି ଦେହ ପା ସାର୍ ଖରାପ ହେଲା, ମୁଁ ତାପରେ ରହିଗଲେ ସ୍କୁଲ କାର୍ଯ୍ୟକ୍ରମ ବନ୍ଦ ହେଇଯାଉଛି, ସେଥିପାଇଁ ଅସୁବିଧା ହେଉଛି। ଆଉ ସାର୍ ଅସୁବିଧା ଟିକେ ସାର୍ କମ୍ୟୁନିକେସନଟା ଠିକ୍ ନାହିଁ ସାର୍, ଏଇଥିପାଇଁ ମୁଁ ଆସିପାରୁନି ଟିକେ। ଆଉ ଶ୍ରେଣୀ ସାର୍, ଶ୍ରେଣୀ କୋଠରୀ ସାର୍ ଗୋଟିଏ, 5ଟି ଶ୍ରେଣୀ ଅଛି, କିନ୍ତୁ ଶିକ୍ଷାଦାନ ସାର୍ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ
ଆମ ଗାଁରେ ହେଉଛି ରାସ୍ତା ନାହିଁ, ତାପରେ ସ୍କୁଲରେ ମାଷ୍ଟର ବି ନାହିଁ, ତାପରେ ଯେଉଁ ଘର ଯେଉଁ ସରକାର ତରଫରୁ ମିଳୁଛି ସେ ଘର ବି ହେଇପାରୁନି, ତାପରେ ସେ ଘର ବି ନଉଟି ଯାଉଛି। ଏଠି ତ କୌଣସି ସୁବିଧା ସୁଯୋଗ ନାହିଁ, ତେଣୁକରି ସେ ଜିନିଷ ସବୁ ଯେଉଁ ଫେରସ୍ତ ହେଇଯାଉଛି। ଆଉ ଏଠି ବାଲି ଫାଲି କିଛି ମିଳୁନି, ସବୁ ଜିନିଷ ବାହାରୁ ଆଣିବାକୁ ପଡ଼ୁଛି। ଆଉ ରାସ୍ତା ନାହିଁ, ରାସ୍ତା ସକାଶେ ଘର ଦ୍ୱାର କିଛି ହେଇପାରୁନି, ତାପରେ ପିଇବା ପାଣି ନାହିଁ, ଏହିପରି ସମସ୍ୟା।
ଗାଁରେ ନଳକୂପ ଅଛି, ହେଲେ ପାଣି ଅଧିକାଂଶ ସମୟରେ ବାହାରୁନାହିଁ। ତେଣୁ ଲୋକେ ଗାଁଠାରୁ କିଛି ଦୂରରେ ଥିବା ପୋଖରୀ ଉପରେ ନିର୍ଭର କରନ୍ତି। ରାସ୍ତା ନଥିବାରୁ ଗାଁରେ ବିଜୁଳି ନାହିଁ। ସରକାରୀ ସୁବିଧା ସୁଯୋଗ କଥା ନ କହିବା ଭଲ।
ଆମ ଗାଁରେ ତ ପାଣି ନାହିଁ ଆଜ୍ଞା। ପାଣି ପୋଖରୀରୁ ବନ୍ଧ ଖୋଳିକିରୁ ସେଥିରୁ ପାଣି ଖାଉଛୁ, ଆଉ ଚୁଆ ଖୋଳିକିନି ପୋଖରୀରେ ସେଥିରୁ ପାଣି ଖାଉଛୁ। ଗୋଟିଏ ବୋଲି ନଳକୂଅ, ସେଥିରେ ଗାଧା ପାଧା। ଖରାଦିନେ ବି ପାଣି ଅଣ୍ଟଉନି। ଆଉ ତାପରେ ରାସ୍ତା ସୁବିଧା ନାହିଁ ବୋଲି ନଳକୂଅ ହେଇପାରୁନି, ଆଉ ଲାଇନ୍ ନାହିଁ, ସ୍କୁଲରେ ମାଷ୍ଟର ନାହିଁ, 2 ବର୍ଷ ହେଲା ତାଲା ପଡ଼ିଛି, ମଧ୍ୟାହ୍ନ ଭୋଜନ ନାହିଁ, କିଛି ନାହିଁ। ଆମେ କଲେକ୍ଟର ଅଫିସରେ ଯାଇକିନି ବି ଦରଖାସ୍ତ ଦେଇକିନି ଏବେ ଆସିଛୁ, ସେ ବି ଏପର୍ଯ୍ୟନ୍ତ କିଛି ବାହାର ନାହାନ୍ତି ବା କହିନାହାନ୍ତି।
ତ ଅନୁଗୁଳ ଜିଲ୍ଲାର ସଦର ମହକୁମାରୁ ଏଇଟା ମାତ୍ର 30-35 କିଲୋମିଟର ଭିତରେ ଏଇ ଗାଁ, ଏବଂ ଆପଣ ନିଜେ ଦେଖୁଛନ୍ତି ଏଠି ଗାଁର ଅବସ୍ଥା କ'ଣ। ଗୋଟେ ସବୁଦିନିଆ ରାସ୍ତା ନାହିଁ। ଏଇ ଲୋକ, ଏଇ ବସ୍ତି ହେଉଛି ଶହ ଶହ ବର୍ଷର ବସ୍ତି, କିନ୍ତୁ ଏଠି ସବୁଦିନିଆ ରାସ୍ତା ନାହିଁ। ଗମନାଗମନର ଅସୁବିଧା ହେତୁ ଏଠି ଯେଉଁ ସ୍କୁଲଟି ଅଛି ଶିକ୍ଷକ ଆସିପାରୁନାହାନ୍ତି, ଦୀର୍ଘ ମାସ ଧରିକିନା ସ୍କୁଲ ବନ୍ଦ ରହୁଛି ସ୍ୱାଭାବିକ ଭାବରେ। ଦ୍ୱିତୀୟ କଥା ହେଲା ପିଇବା ପାଣିର ବ୍ୟବସ୍ଥା ନାହିଁ। ତୃତୀୟ କଥା ହେଲା ଏଠି ଦେଖୁଛନ୍ତି ମାନେ ଚାରିକରେ ପାହାଡ଼ ଜଙ୍ଗଲ ଘେରିକି ଅଛି, ଏଠି ମାନେ ବିଜୁଳିର ବି କୌଣସି ବ୍ୟବସ୍ଥା ନାହିଁ। ମାନେ ଯେଉଁଗୁଡ଼ିକ ମୌଳିକ ସୁବିଧା ଜଣେ ନାଗରିକ ହିସାବରେ ମାନେ ପାଇବା କଥା, ଆଜି ପର୍ଯ୍ୟନ୍ତ ତାର ବ୍ୟବସ୍ଥା କରାଯାଇ ପାରିନାହିଁ।
ଭୋଗୁଥିବା ସମସ୍ୟାକୁ ନେଇ ବେତର ଗ୍ରାମବାସୀ ସରକାରୀ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମିଳିନଥିଲା ସେମାନଙ୍କର ମୌଳିକ ସୁବିଧା ସୁଯୋଗ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଆପଣ ଏକା ନୁହନ୍ତି ସାମିଲ ହୋଇଥିଲା ଏହି ଅଭିଯାନରେ।
ଏ ସମ୍ପର୍କରେ ଆମେ ଭେଟିଥିଲୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ। ତେବେ ପ୍ରକୃତରେ ବେତର ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଆଉ ବିଡିଓଙ୍କୁ କହି କୌଣସି ପ୍ରକାର ରାସ୍ତା ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଯେକୌଣସି ଫଣ୍ଡରୁ ଆରେଞ୍ଜ କରି ନରେଗାରେ ହେଉ କିମ୍ବା ଅନ୍ୟ କୌଣସି ସ୍କିମ୍ରେ ସେ ଗାଁର ରାସ୍ତା କରିବା ପାଇଁ। ଏବଂ ରାସ୍ତା ନଥିବାରୁ ସେଠି ଯାହା ଖବର ଆମ ପାଖରେ ରହିଛି, ସ୍କୁଲକୁ ମଧ୍ୟ ପିଲାମାନେ ରେଗୁଲାରଲି ଆସୁନାହାନ୍ତି, ଟିଚରମାନେ ମଧ୍ୟ ଆସୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ରାସ୍ତାକୁ କମ୍ପ୍ଲିଟ୍ କରିବା ପାଇଁ। ଯେହେତୁ ସେଠି ରାସ୍ତାର ସୁବିଧା ନାହିଁ, ସେଠି ମଧ୍ୟ ଇନ୍ଦିରା ଆବାସ ବା ଆମର ବିଜୁ ପକ୍କା ଘର କରିବା ପାଇଁ ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ଏବଂ ତା ଛଡ଼ା ୱାଟର ସପ୍ଲାଏ ପାଣି ଆଣିବାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ମଧ୍ୟ ସପ୍ଲାଏ ହେଇପାରିନି। ଏ ସମସ୍ତ କାର୍ଯ୍ୟକୁ ମୁଁ ଦେଖିବି ଏବଂ ବିଭାଗୀୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବି ଯେ ଯେତେ ଜଲ୍ଦି ଏସବୁ କାମ କରିବା ପାଇଁ।
ସ୍ୱପ୍ନ ଥିଲା ଦେଶ ପାଇଁ ସେବା କରିବେ, ଦେଶର ପ୍ରତିରକ୍ଷା ବାହିନୀରେ ଯୋଗଦେଇ ସୀମାନ୍ତରେ ଦେଶର ରକ୍ଷା କରିବେ, ଭାଇଙ୍କୁ ପାଠ ପଢ଼ାଇ ମଣିଷ କରିବେ ଆଉ ବଡ଼ ଘର କରିବେ, ମା ବାପାଙ୍କୁ ନେଇ ସେଠାରେ ରଖିବେ। ହେଲେ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଯେଉଁ ବୟସରେ ମା ବାପାଙ୍କର ସେବା କରିବା କଥା, ସେହି ବୟସରେ ସେ ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ହୋଇଯାଇଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସାନମହେଶ୍ୱର ପଞ୍ଚାୟତର ଝୋଲାପଥର ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡାଙ୍କ କଥା।
2010 ମସିହାରେ ଜଣେ ସମ୍ପର୍କୀୟଙ୍କୁ ମୋଟରସାଇକେଲରେ ବସାଇ ନେବା ବେଳେ ଏକ ଟ୍ରକ୍ ସହ ପିଟି ହୋଇ 25 ଫୁଟ ତଳେ ପଡ଼ିଗଲେ ପ୍ରଶାନ୍ତ। ଚିକିତ୍ସା ପରେ ବଞ୍ଚିଗଲେ, କିନ୍ତୁ ଅଧିକ ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହୋଇଗଲେ। ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 7 ବର୍ଷ ହେଲା ଏମିତି ଦୁର୍ବିସହ ଜୀବନ ବିତାଉଛନ୍ତି ପ୍ରଶାନ୍ତ।
ଏହି ପରିବାରର ଏକମାତ୍ର ଆଶା ଓ ଭରସା ଏବେ ଖଟିଆରେ।
ମୁଁ 2010ରେ ମେଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ମୋ ଭଞ୍ଜାକେ ନେଇକି ଯାଉଥିଲି, ଆଉ ବାଇକ୍ ଆକ୍ସିଡେଣ୍ଟ ଯୋଗୁଁ ବର୍ତ୍ତମାନ ମୁଁ ନିଃସହାୟ ଅବସ୍ଥାରେ ଘରେ ପଡ଼ି ରହିଛେ ସାର୍। ମୋର ସ୍ୱପ୍ନ ଥିଲା କି ମୁଁ ଡିଫେନ୍ସ ଲାଇନ୍ରେ ଯିବାକୁ ବହୁତ ଚାହୁଁଥିଲି ସାର୍, କିନ୍ତୁ ମୁଁ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାରେ ଘରେ ପଡ଼ି ରହିଛେ। ଆଉ ସାର୍, ବହୁତ ଟ୍ରାଏ କଲା ପରେ ବି ମଧ୍ୟ ମୁଁ ଠିକ୍ ନାଇଁ ହେବାର୍। ପ୍ରଶାନ୍ତି, ୱାଲ୍ଟିୟର, ବିଶାଖାପାଟଣା, ରାୟପୁର, RLC hospital, Mahasamund ବହୁତ ଜାଗାରେ ଟ୍ରିଟମେଣ୍ଟ ମଧ୍ୟ ହେଲିଣି ସାର୍। ଆଉ 8 ବର୍ଷ ଭିତରେ ସାର୍, ମୁଁ ବର୍ତ୍ତମାନ 10 ଥର ଅପରେସନ୍ ହେଇସାରିଲିନା, ଫେର୍ ବି ମୁଁ ଠିକ୍ ନାଇଁ ହେବାର୍। ଆଉ ସାର୍, ମୁଁ ଟ୍ରିଟମେଣ୍ଟ ହେବା ପାଇଁ ବର୍ତ୍ତମାନ ଘରେ ଯାହା କି ଜମିବାଡ଼ି ଥିଲା ସବୁ ବିକିକି ବର୍ତ୍ତମାନ ପଇସା ପତ୍ର ଅଭାବରୁ ମୁଁ ଟ୍ରିଟମେଣ୍ଟ ମଧ୍ୟ ହେଇ ନାଇଁ ପାରବାର୍।
ଯେଉଁ ବୟସରେ ସେ ପରିବାର ବୋଝ ବୋହିବା କଥା, ସେହି ବୟସରେ ପରିବାର ଉପରେ ସେ ଏବେ ବୋଝ। ଦିନକୁ ଦିନ ପରିବାରର ଆର୍ଥିକ ଅବସ୍ଥା ବିଗିଡ଼ିବାକୁ ଲାଗିଛି, ହେଲେ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଏଭଳି ଏକ ଘଟଣା ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ପଞ୍ଚାୟତର ଝୋଲାପଥର ଗାଁରେ।
ଆଉ ମୋର କୌଣସି ସମ୍ବଳ ନାହିଁ, ଯାହା ଟିକେ ଥିଲା ଆଜ୍ଞା ସବୁ ସରେଇଦେଲି ପୁଅର୍ ଲାଗି। ଆଉ ପୁଅକୁ ଟ୍ରିଟମେଣ୍ଟ କରିବା ପାଇଁ ମୋର ପାଖରେ ଆଉ କୌଣସି ଅର୍ଥ ନାହିଁ। ଆଉ ପୁଅକୁ ଟ୍ରିଟମେଣ୍ଟ କରିପାରବାର୍ ନି। ପୁଅ ବିକଳାଙ୍ଗ ହିସାବରେ ପଡ଼ିছে। ଆଦି ତାକୁ ଝାଡ଼ା ଗଲେ, ପରିସ୍ରା ଗଲେ, ଖାଇଲା ବେଲକେ, ପିନ୍ଧିଲା ବେଲକେ ସବୁ ଆମେ ସ୍ତ୍ରୀ ପୁରୁଷ ଦୁଇ ଜଣ ତାକୁ ସାହାଯ୍ୟ କଲେ ପିନ୍ଧେଇ ପାରସୁଁ, ଖୁଆଇ ପାରସୁଁ। ଝାଡ଼ା ପେସାବ ଅନେକ କଥାରେ ଆମେ ଦୁଇ ଜଣ ନେଇଗଲେ ହେଇ ନାଇଁ ପାରବାର୍। ଆଉ ଯାହା ଥିଲା ସାର୍, ମୋର ସବୁ ସମ୍ପତ୍ତି ସରିଗଲା। ବର୍ତ୍ତମାନ ପିଲାକେ ଟ୍ରିଟମେଣ୍ଟ କରବାର୍ ଲାଗି ମୋର ପାଖେ ଆଉ କିଛି ପଇସା ନାହିଁ।
ପ୍ରଶାନ୍ତ ପଣ୍ଡା, ବୟସ 25, ଶେଯରୁ ଉଠିପାରୁନାହାନ୍ତି। ନିଜ ନିତ୍ୟକର୍ମ ନିଜେ ବି କରିପାରୁନାହାନ୍ତି। ପରିବାରର ଏକମାତ୍ର ଆଶା ଏବେ ଧରାଶାୟୀ। ସେପଟେ ପ୍ରଶାନ୍ତଙ୍କ ବାପା ପୂଜା ଆରାଧନା କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳେ। ବଡ଼ ଭାଇ ବେକାର। ଅର୍ଥାଭାବରୁ ପ୍ରଶାନ୍ତଙ୍କ ଚିକିତ୍ସା ଠିକ୍ ଭାବରେ କରିପାରୁନଥିବା ବେଳେ ବେଡ଼ି ଉପରେ କୋରଡ଼ା ସଦୃଶ ପ୍ରଶାନ୍ତଙ୍କ ବଡ଼ ଭାଉଜ କିଡନୀ ରୋଗରେ ପୀଡ଼ିତ। ପରିବାରଟିକୁ ସତେ ଅବା ଶନିଦଶା ପଡ଼ିଛି।
ମୋର୍ ଦୁଇ ସେ ବହ ବି ଦୁଇଟା କିଡ଼ନୀ ଫେଲିୟର୍ ହେଇଗଲା, ସେ ଖଟେ ପଡ଼ିକରି ରହିଛେ। ମୁଇଁ ଏବେ ଦୁଇ ଲୋକର୍ ସେବା କରୁଛେଁ ଆର୍ ରହିଛେଁ ଆଜ୍ଞା କର୍ମି। ଆରୁ ସବୁଆଡ଼େ ବୁଲାନୁ ନା ମୋର୍ ବହକେ ବି, ମୋର୍ ବହ ବି ଠିକ୍ ହେଇ ନି ପାର୍ବାର୍, ମୋର୍ ପୁଅ ବି ଠିକ୍ ହେଇ ନି ପାର୍ବାର୍। ଦୁଇ ଲୋକ୍ ଦୁଇଟା ବିଛଣାନେ ପଡ଼ିଛନ୍। ଆରୁ ମୁଇଁ ଏକା ବୁଢ଼ା ବୁଢ଼ୀ ଲୋକ୍ ସବୁ ସେବା କରୁଛେଁ ଦୁଇ ଲୋକର୍ କାମ୍ କବାର୍ କରି କରି। ଆର୍ କେ କର୍ବି ଆଜ୍ଞା? ଆର୍ ଘରେ ବସିଛେଁ, ପଇସା ପତର୍ ଅଭାବ୍, କେନ୍ ଆଡ଼ୁ ମୁଇଁ ଆରୁ ନି ପାର୍ମି କେନ୍ ଆଡ଼କେ। ସବୁଆଡ଼େ ବୁଲେଇନି, ସରେଇଦେନି ଘରର୍ ଧନ୍ ସମ୍ପତ୍ତି। ଆର୍ କିଛି ଖାଇବାକେ ବି ଚାଉଲ୍ ମୁଠେ ନି, କିଛି ନି, କପଡ଼ା ଖଣ୍ଡେ ନି। ଆର୍ ମୁଇଁ କେନ୍ ଆଡ଼ୁ ପଇସା ପତର୍ ପାଏମି ଯେ ମୋର୍ ପୁଅକେ ବହକେ ମୁଇଁ ଯତ୍ନେ ପାର୍ମି?
ଦୁଇଟା ଗୋଡ଼ରେ ବର୍ତ୍ତମାନ ପ୍ଲେଟ୍ ଲାଗିଛେ ଆର୍ ସେ ପଡ଼ିକରି ରହିଛେ। ଆଉ ତାଙ୍କେ ସବୁବେଲେ ସେ ମୋର୍ ଭାଇକେ ତାଙ୍କ ପାଖରେ ମୋର୍ ବାପା କିମ୍ବା ମୋର୍ ମା କିମ୍ବା ମୁଇଁ ନେଇଥିଲେ ସେ ଚାଲି ବି ନେଇପାରେ କି ଝାଡ଼ା ବି ଯାଇନିପାରେ କି ଆଡ଼େ ପରିସ୍ରା ବି ଯାଇନିପାରେ। 2016ରୁ ମୋର୍ ମିସେସ୍ ଶ୍ରୀମତୀ ରଶ୍ମିତା ପଣ୍ଡା, ତାଙ୍କର ବି ଦୁଇଟା କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା ସଡ଼ନ୍, କି ଜାନି ନାଇଁ ପାରିଲୁ ଆମେ। ଆରୁ ମୋର୍ ଯେତେ ସମ୍ବଳ ଥିଲା ମୋରଟା ବି ସରିଲା, ମୋର୍ ବାପା ସବୁ ସରିଗଲା, ଜମିବାଡ଼ି ମୋର୍ ମା ବାପାଙ୍କର ବି ଏବେ କିଛି ନେଇ। ମୋର୍ ବାପା ପୁରୋହିତ କାମ କରସନ୍ ଆରୁ ଆମକେ ଆମର୍ ପରିବାର ଭରଣ ପୋଷଣ କରୁଛନ୍। ଆରୁ ମୁଁ ସରକାର ପାଖେ ଏତ୍କି ନିବେଦନ କରବି, ଅନୁରୋଧ କରୁଛେଁ ଯେ ମୋର୍ ଭାଇ ଲାଗି କିଛି ସରକାର ତରଫରୁ କିଛି ସାହାଯ୍ୟ ମିଲ୍ବା, ଯେନ୍ତାକି ଟ୍ରିଟମେଣ୍ଟ ହେଇପାରବା ଆଉ ଚାଲି ବୁଲି ପାରବା।
ସେଟା ମୁଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ, ତ ମୋତେ ଟ୍ରିଟମେଣ୍ଟ ବାବଦରେ କିଛି ସାହାଯ୍ୟ କରନ୍, ଯେନ୍ତାକି ମୁଁ ଭଲ୍ ହେଇପାରମି ଠିକ୍ସେ।
ଏହି ଖବର ଗ୍ରାମବାସୀମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମ ଟିମ୍ ଗାଁକୁ ଯାଇ ଅବସ୍ଥା ଅନୁଧ୍ୟାନ କଲା ପରେ ପ୍ରଶାନ୍ତଙ୍କ ପରିବାର ସମ୍ପର୍କରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରିଥିଲା। ଆଉ ଆବଶ୍ୟକ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମେ ତାକୁ ପଠେଇବାର what ever treatment ତା ରିକ୍ୱାୟାର୍ଡ ଅଛି, ଆମେ ତାକୁ ଏଠୁ ପଠେଇକି ତା ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିଦେବୁ। ହାୟର କ୍ୱାର୍ଟର୍ସରେ ଯେଉଁଠି ବି ତାକୁ ରେଫରାଲ ହେବ, we will be able to send.
ଆଶା କରୁଛୁ ଜିଲ୍ଲାପାଳ ମହୋଦୟା ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଯଥାଶୀଘ୍ର ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ। ଆପଣଙ୍କ ସହାୟତା ଏହି ପରିବାର ପାଇଁ ବରଦାନ ସଦୃଶ ହେବ।
ତେବେ ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ କୁମାର ପଣ୍ଡା, ପିତା କହ୍ନେଇଲାଲ ପଣ୍ଡା, ଗ୍ରାମ ଝୋଲାପଥର, ପୋଷ୍ଟ ସାନ ମହେଶ୍ୱର, ଭାୟା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବରଟି ହେଲା 8917696219। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 8917696219। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।